ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ମୁଢ଼ିର ଉପମା କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାରେ ତାକୁ ମୁଁ ମୁଢ଼ିକି ନେଇଛି। ଆମେ ୟାକୁ ଧୋଇଦେବା, କାରଣ ନ ଧୋଇଲେ ଏଥର ଆମର ବାଲି ଯିବନି, ଖାଇ ବି ହେବନି ୟାକୁ ବାଲି ରହିଲେ। ତେଣୁକରି ଆମେ ମୁଢ଼ି ଗୋଟେ ଜାଗାରେ ନେଇକି ସେଥିରେ ଆମେ ପାଣି ଦେଇଦେବା। ତାକୁ ଆମେ ଭଲସେ ପାଣିରେ ତାକୁ ଚପେଇଦେବା ହାତରେ, କାରଣ ଉପରେ ମୁଢ଼ି ଗୁଡ଼ାକ ଭାସିବ ନା, ହାଲକା ଅଛି ମୁଢ଼ି। ତେଣୁକରି ତାକୁ ଆମେ ଚପେଇଦେବା ହାତରେ ଭଲସେ ପାଣିରେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଦେଖନ୍ତୁ, ଆମର ପାଣିଟା ଆମର ତ ହେଲା, କିନ୍ତୁ ମୁଢ଼ିକି ଚକଟିବାନି, କେବଳ ଆମେ ତାକୁ ହାତରେ ଚାପିବା, ଭଲସେ ଧୋଇ ତାକୁ ଆମେ ଛାଣିବା ହାତରେ। ପୁରା ହାଲକା ପରେ ଆମେ ତାକୁ ଛାଣିଦେବା, ଚକଟା ଚକଟି କରିବାନି କିଛି। ସବୁ ମୁଢ଼ି ଗୁଡ଼ିକ ଏମିତି ଆମେ ଛାଣିଦେବା। ଦେଖିବେ, ଆପଣମାନେ କରିକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଖାଇବାକୁ। ମୁଁ କହୁଛି ବୋଲି ନୁହେଁ, ଆପଣମାନେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଖାଇବା ପାଇଁ। ଏବେ ତ ମୁଁ ମୁଢ଼ି ଗୁଡ଼ା ସବୁ ଛାଣିଦେଲିଣି। ଏବେ ଆମେ କଡ଼େଇ ଗରମ କରିବା। ସେଥିରେ ଆମେ ତେଲ ଗରମ ଦେବା। ଆମ ତେଲଟା ଗରମ ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ଏତେ ବହୁତ ଟେଷ୍ଟ ଲାଗୁଛି, ଆପଣ କରିବେ ଯେ ପାଟିରୁ ଛାଡ଼ିବନି ଖାଇଲେ। ପିଲାମାନେ ମାଗି ମାଗିକିରି ପୁରା ଖାଇବେ। ଆମ ତେଲ ତ ଗରମ ହେଇଗଲାଣି, ସେଥିରେ ଆମେ ଜିରା ଦେବା, ମଧୁରୀ ଆମେ ସେଥିରେ ଦେବା। ଦେଖନ୍ତୁ, ଅଳ୍ପ ମଧୁରୀ, ଯେମିତି ଆମେ ଫୁଟେଇଲା ଭଳିଆ ଏଥିରେ ଅଳ୍ପ ମଧୁରୀ ଦେବା ଆମେ। ଆମର ମଧୁରୀ ଫୁଟିଗଲାଣି, ସେଥିରେ ଆମେ ପିଆଜ, ଗୋଟେ ବଡ଼ ପିଆଜ କାଟିଥିଲି, ତାକୁ ଆମେ ଭାଜିବା। ତ ଘାଣ୍ଟି ଦେବା ଆମେ। ଏଥିରେ ଆମେ ପିଆଜ ଅଳ୍ପ ଘାଣ୍ଟିଲା ପରେ ତାପରେ ମୁଁ କଞ୍ଚା ଲଙ୍କା ଦୁଇଟା କାଟିଥିଲି, ତାକୁ ଆମେ ପକାଇ ଭାଜିଦେବା। ଏଥିରେ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ତେଣୁକରି ଆମେ କଞ୍ଚା ଲଙ୍କା ଦୁଇଟା କାଟି ତାକୁ ଆମେ ଭାଜିବା। ଏଥିରେ ଆମେ ବେଶୀ ପିଆଜ କଡ଼ା କରି ଭାଜିବାନି, ବ୍ରାଉନ୍ କଲର୍ କରିବାନି, ଅଳ୍ପ ଭାଜିବା। ଦେଖନ୍ତୁ, ଆମେ ପିଆଜଟା ଭାଜି ଏତିକି ଭାଜିବା, ଆମେ ବେଶୀ କଡ଼ା କରି ଭାଜିବାନି, କାରଣ ପିଆଜର ଫ୍ଲେଭରଟା ଆସିବନି ଭଲସେ ମୁଢ଼ିରେ। ଏବେ ଆଣନ୍ତୁ, ମୁଁ ଛତୁ ଆଉ ଫୁଲକୋବି ଛୋଟ ଛୋଟ ପିସ୍ କରି କାଟି ତାକୁ ଆମେ ଏବେ ଭାଜିଦେବା। ଛତୁଟା ତ କଞ୍ଚା ନ ଭାଜିଲେ ଭଲ ଲାଗିବନି ତା ଟେଷ୍ଟଟା। ଆଉ ଫୁଲକୋବି ଆମେ ସେଥିରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ତାକୁ ଆମେ ଘାଣ୍ଟି ଦେବା। ସେଥିରେ ଆମେ ଜୁଆଣି, ଦେଖନ୍ତୁ, ହାତରେ ଭଲସେ ମଳିକିରି ଆମେ ତାକୁ ଦେବା, କାରଣ ତା'ର ବହୁତ ବଡ଼ ଟେଷ୍ଟ ଆସିବ। ସେମିତି ପକାଇଲେ ଏଥିରେ ଆସିବନି। ତାକୁ ଭଲରେ ହାତ ସେ ଦଳିଦେବା, ଦଳିକି ତାକୁ ଆମେ ଦେବା। ଏବେ ଆମ ଆମଚୁର ପାଉଡ଼ର ଆମେ ଦେବା, ଲଙ୍କା ଗୁଣ୍ଡ ଦେବା। ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ଆମଚୁର ପାଉଡ଼ର ଆମେ ଦେବା ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ। ତାକୁ ଦେଇକି ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ପାଣି ଛାଡ଼ିଲାଣି। ମାନେ ହାଇ ଫ୍ଲେମ୍ରେ ଆମେ ଘାଣ୍ଟିବା, କାରଣ ଅଧିକ ଇଏ ହେବ, ପାଣି ଆସିବ ନହେଲେ। ମୁଁ ବାଦାମ କିଛି ଭାଜିକି ରଖିଥିଲି, ଅଳ୍ପ କିଛି ବାଦାମ, ତାକୁ ଆମେ ଦେବା ସେଥିରେ। ବାଦାମ ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ମୁଢ଼ି ପୋହାରେ। ଏବେ ତାକୁ ଘାଣ୍ଟି ଦେଇକି ତାକୁ ଆମେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା, ସିଝିବା ଲାଗି ଆମେ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ତ ପାଣି ବି ଛାଡ଼ି ଯାଇଛି, ସିଝି ବି ଗଲାଣି। ସେଥିରେ ମୁଁ କ୍ୟାପ୍ସିକମ୍ ଗୋଟେ କାଟିକି ରଖିଥିଲି, ତାକୁ ସରୁ ସରୁ କରି ତାକୁ ଆମେ ପକାଇଦେବା ଏଥିରେ। ପକାଇ ତାକୁ ଆମେ ଘାଣ୍ଟି ଦେବା, କାରଣ କ୍ୟାପ୍ସିକମ୍ଟା ଆଗରୁ ପକାଇଲେ ସେଇଟା ଅଧିକ ସିଝିଗଲେ ଏତେ ଭଲ ଟେଷ୍ଟ ଆସିବନି ତା'ର। ତେଣୁକରି ପଛରେ ଆମର ପରିବା ସିଝିଗଲା ପରେ ଆମେ ତାକୁ ପକାଇବା। ତାକୁ ଆମେ ଘୋଡ଼େଇ ଦେବା ଅଳ୍ପ ସମୟ ପାଇଁ। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ବି ଦର ସିଝା ହେଇଯାଇଛି, ପରିବା ଗୁଡ଼ିକ ବି ଆମର ସିଝିଗଲାଣି। ଆମେ ଏବେ ସେଥିରେ ମୁଢ଼ି ଯେଉଁ ଆମେ ଛାଣିକି ରଖିଥିଲେ, ତାକୁ ଆମେ ମୁଢ଼ି ପକାଇବା। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇଛି। ଚକଟା ଚକଟି କରିବେନି ନା ଚାପିବେନି ଭଲସେ, କେବଳ ଛାଣିବେ ଆପଣମାନେ ମୁଢ଼ିଟାକୁ ପାଣିରେ ଦେଇକିରି, କାରଣ ମୁଢ଼ିରେ ଯେଉଁ ବାଲିଟା ଥାଏ ସେଇଟା ଆମର ଧୋଇ ହେଇଯିବ। ଛାଣିବାଟା ନିହାତି ଦରକାର ପାଣିରେ ମୁଢ଼ିକୁ। ଏବେ ତାକୁ ଆମେ ଘାଣ୍ଟି ଦେବା ପରିବାରେ। ପରିବା ମସଲା ସବୁ ପୁରା ମିକ୍ସ କରିବା ଭଲସେ। ସେଥିରେ ଆମେ ଫାଳେ ଲେମ୍ବୁ ଚିପୁଡ଼ି ଦେବା, କାରଣ ଟିକେ ଖଟା ଖଟା ନ ରହିଲେ ଉପମାଟା ଭଲ ଟେଷ୍ଟ ଆସିବନି ମୁଢ଼ି ପୋହାଟା। ତାକୁ ଆମେ ଘାଣ୍ଟି ଦେବା ଲେମ୍ବୁ ପକାଇକି। ଆଗରୁ ଲେମ୍ବୁଟା ପକାଇଥିଲେ ପରିବାଟା ସିଝିବାଟା ଟିକେ ଅସୁବିଧା ହେଇଥାନ୍ତା। ଆପଣମାନେ ଚାହିଁଲେ ଏଥିରେ ଗାଜର ବିଟ୍ ବି ଆଡ଼୍ କରିପାରିବେ। ଲେମ୍ବୁଟା ଆଗରୁ ପକାଇଲେ ପରିବାଟା ସିଝିବନି ଭଲସେ, ତେଣୁକରି ପଛରେ ପକାଇବା। ଏବେ ଆମେ ଯେଉଁ ବ୍ଲାକ୍ ସଲ୍ଟ, ଯେଉଁ ବିଟ ଲୁଣ, ତାର ଫ୍ଲେଭରଟା ବହୁତ ଭଲ। ଆମେ ତ ଲୁଣ ସାଧା ଲୁଣ ଦେଇଥିଲେ, କିନ୍ତୁ ଏବେ ଆମେ ମୁଢ଼ି ପକାଇଲା ପରେ ଆମେ ବିଟ ଲୁଣଟା ପକାଇ ତାକୁ ଆମେ ଘାଣ୍ଟି ଦେବା ଭଲସେ। ବହୁତ ବଢ଼ିଆ ଫ୍ଲେଭରଟା ଆସିବ ବ୍ଲାକ୍ ସଲ୍ଟର। ଏବେ ତ ଘାଣ୍ଟି ଦେବା ବହୁତ ଭଲସେ, ଚାରିଆଡ଼େ ମିକ୍ସ କରିଦେବା ବ୍ଲାକ୍ ସଲ୍ଟକୁ। ଦେଖନ୍ତୁ, ଏବେ ଆମର ମୁଢ଼ି ପୋହାଟା ରେଡ଼ି ହେଇଯାଇଛି ବା ମୁଢ଼ି ଉପମା ରେଡ଼ି ହେଇଯାଇଛି। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।